ଆଉ କିଛି ସମୟ ପରେ ଦ୍ୱିତୀୟ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ଚେନ୍ନାଇଏନ ସୁପର ଓ ଗୋଆ ଏଫସି ମଧ୍ୟରେ ହେବ ମୁକାବିଲା। ମ୍ୟାଚ୍ ରାତି 8:30ରେ ଖେଳାଯିବ। ଖେଳାଳିଙ୍କୁ ଚିୟର ଅପ୍ କରିବାକୁ ଚେନ୍ନାଇଏନ ସୁପର ମାଲିକ ତଥା ଅଭିନେତା ଅଭିଷେକ ବଚ୍ଚନ ଭୁବନେଶ୍ବରରେ ପହଞ୍ଚିଛନ୍ତି।
କଳିଙ୍ଗ ଷ୍ଟାଡିୟମରେ ଦ୍ୱିତୀୟ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍। ମୁହାଁମୁହିଁ ହେବେ ଦୁଇ ଆଇଏସ୍ଏଲ୍ ଦଳ ଚେନ୍ନାଇଏନ ସୁପର ଓ ଗୋଆ ଏଫସି। ଚେନ୍ନାଇଏନ ସୁପର ପ୍ରଥମ ଥର ପାଇଁ ଫାଇନାଲ ଖେଳିବ, ସେଥିପାଇଁ ଉତ୍ସାହିତ ଖେଳାଳି। ଖେଳାଳିଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛନ୍ତି ଚେନ୍ନାଇଏନ ମାଲିକ ତଥା ଜୁନିୟର ବଚ୍ଚନ ଅଭିଷେକ। କାରଣ ଫିଲ୍ଡରେ ରହି ଖେଳାଳିଙ୍କୁ ଚିୟର ଅପ୍ କରିବେ ଅଭିଷେକ। ସିଟିକୁ ଓ କ୍ୱାର୍ଟରରେ ନର୍ଥ ଇଷ୍ଟ ଓ ସେମିରେ ଏଟିକେକୁ ପରାସ୍ତ କରି ଫାଇନାଲରେ ଜାଗା ପକ୍କା କରିଥିଲା।
We're very happy, we're very proud of the boys. We didn't have the ideal season in the ISL, and to reach the finals of the Super Cup shows the intent of the team. Very happy for the team, for John Gregory, our coach, but happiest for our fans who stuck with us through everything.
ଫାଇନାଲ से जैसे आपने कहा, ओनर्स आए हुए हैं चेन्नई एफसी के, सो होपफुली there will माहौल बनेगा आज फाइनल में। एंड फुटबॉल तो बहुत ज़बरदस्त रहा है सुपर कप में, so hopefully that will continue in the final.
ତେବେ କିଏ ହାତେଇବ ସୁପର କପ୍, ତାହା ମ୍ୟାଚ୍ ପରେ ହିଁ ଜଣାପଡ଼ିବ।